ଦନ୍ତା ହାତୀକୁ ଶିକାର କରି ଦାନ୍ତ ଚୋରି ଘଟଣାରେ ବନ ବିଭାଗକୁ ମିଳିଛି ସଫଳତା। ଶେଷରେ ଘଟଣାର 2 ମାସ ପରେ ବନ ବିଭାଗ ଚୋରି ଦାନ୍ତ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗତ 19 ନଭେମ୍ବର 2019 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ସାରସଦାତର ଜଙ୍ଗଲରେ ଏକ ଦନ୍ତା ହାତୀକୁ ହତ୍ୟା କରାଯାଇଥିଲା। ବିଜୁଳି ତାର ବିଛାଇ ହାତୀକୁ ହତ୍ୟା କରିବା ପରେ ତାର ଦୁଇ ଦାନ୍ତକୁ କାଟି ଫେରାର ମାରିଥିଲେ ଦୁର୍ବୃତ୍ତ। ଘଟଣା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିବା ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଆଜି ଖବର ପାଇ ନିଜେ ଡିଏଫ୍ଓ ଜଣେ ଦାନ୍ତ ବେପାରୀ ସାଜି ମାଫିଆଙ୍କ ସହ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଛପି ରହିଥିଲେ। ତେବେ ଦାନ୍ତ ମାଫିଆ ଏକ ମୋଟରସାଇକେଲ ଯୋଗେ ହାତୀ ଦାନ୍ତ ଧରି ପହଞ୍ଚିଲା ପରେ ତାକୁ ଗିରଫ କରିବା ସହିତ ଦୁଇଟି ଦାନ୍ତ ଓ ଗୋଟିଏ ମୋଟରସାଇକେଲକୁ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ଗିରଫ ଦୁଇ ଜଣ ହେଲେ ଉଲୁଣ୍ଡା ଥାନା ଅନ୍ତର୍ଗତ ମେଘନାଦ ଗାଁର ସୁରେଶ କର୍ଣ୍ଣ ଏବଂ କାଳିଆ କର୍ଣ୍ଣ। ଜବତ ହାତୀଦାନ୍ତର ଓଜନ 3 କେଜି ହୋଇଥିବା ବେଳେ ତାର ଲମ୍ବା 65 ସେମି ଓ ଚଉଡ଼ା 18 ସେମି ରହିଥିବା ଜଣାପଡ଼ିଛି। ଘଟଣା ପରେ ମାଫିଆମାନେ ହାତୀଦାନ୍ତକୁ ଜଙ୍ଗଲ ମଧ୍ୟରେ ମାଟି ତଳେ ପୋତି ରଖିଥିବା ବେଳେ ପରେ ଜିଲ୍ଲାର ରାମପୁର ଅଞ୍ଚଳର ଦୁଇ ମାଫିଆଙ୍କ ପାଖରେ ରଖିଦେଇଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାରୁ ଏବେ ବି ତାକୁ ଗିରଫ କରାଯାଇ ପାରିନଥିବା ବେଳେ ତଦନ୍ତ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।